ଜିଲ୍ଲାରେ ଲୋଅର ସୁକତେଲ ପ୍ରୋଜେକ୍ଟ ନାଁରେ ଯେନ୍ ପ୍ରକାର 29 ଖଣ୍ଡ ଗାଁକେ ଅତ୍ୟାଚାର କରାଯାଉଛେ, ରେଙ୍ଗାଲି ରତାଖଣ୍ଡି ଗ୍ରାମ ପଞ୍ଚାୟତ ଏକତା ଜିନ୍ଦାବାଦ। ବଲାଙ୍ଗୀରରେ ଯଦି 15 ଦିନ ଲାଇନ୍ କାଟି ଦିଆଯିବା, କଲେକ୍ଟର ଅଫିସରେ ଯଦି 15 ଦିନ ଲାଇନ୍ କାଟି ଦିଆଯିବା, ଏସପି ଅଫିସରେ ଯଦି ଲାଇନ୍ କାଟି ଦିଆଯିବା, ଲୋକମାନେ ଚଳି ପାରବେ କେ? ଏ ପ୍ରଶ୍ନ ଆଜି ପ୍ରଶାସନ କେ। ଆମକୁ 24 ଘଣ୍ଟା ଭିତରେ ଇଲେକ୍ଟ୍ରିସିଟି ଯୋଗାଇବା ଆମର ଦାବି। ଆପଣ ଦେଖୁନ୍, ଆଜି ଲୋଅର ସୁକତେଲ ପ୍ରୋଜେକ୍ଟ ଲାଗି ତ ଯାହା ବିସ୍ଥାପନ ନୀତିରେ ଅସୁବିଧା ହଉଛନ୍, ଆପଣମାନେ ଭିଜୁଆଲ ବି ଦେଖୁଛନ୍। ଆଉ ଲୋକମାନେ କେନ୍ତା ହଇରାଣ ହରକତ ହେଇକିରି ନିଜର ଆଶୁ ବୁହେଇକିରି ଲୋଅର ସୁକତେଲ ପ୍ରୋଜେକ୍ଟରେ ସହଯୋଗ କଲେ, ସହଯୋଗ କଲା ପରେ ବି ତାଙ୍କୁ ଉଚିତ ସମ୍ମାନ ନାଇଁ ମିଳିବା। ଦ୍ୱିତୀୟ କଥା ହେଲା ଯେ ଲୋଅର ସୁକତେଲର ଉପର ପଟେ ଯେନ୍ମାନେ ରହିଗଲେ, ବିଶେଷ କରି ରେଙ୍ଗାଲି ଆଉ ରତାଖଣ୍ଡି ଗ୍ରାମ ପଞ୍ଚାୟତ ଆଉ ବିହରପାଲି 12 ଖଣ୍ଡ ଗାଁ, ତାଙ୍କର ଆଜି 5 ଦିନ 7 ଦିନ ହେଲାନ ଇଲେକ୍ଟ୍ରିସିଟି ନାଇଁନ। ତାର କାରଣ ହଉଛେ ଯେ ଏଇଟା ଗୋଟେ ଫଲ୍ଟି ନୀତି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ସେ ଜାଣୁଛେ ଯେ ଯଦି ଏଇ 9 ଖଣ୍ଡ ଲୋଅର ପଞ୍ଚାୟତରେ ଆପଣଙ୍କର 29 ଖଣ୍ଡ ଗାଁ ଏଫେକ୍ଟେଡ୍ ହେବେ, 12 ଖଣ୍ଡ ଗାଁ ବୁଡ଼ୁଛନ୍ ବୋଇଲେ ଲାଇନ୍ କଟିଯିବା ଆଉ ଉପର ଆଡ଼େ ବି ଲାଇନ୍ 15 ଖଣ୍ଡ ଗାଁ ଲୋକ ପାଇ ନାଇଁ ପାରନ୍। ଇଟା ଜାନଲା ସତ୍ତ୍ୱେ ବି ଆଜି ଆମର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛେ ତାକେ ହନନ କରାହଉଛେ, ମାନବିକ ଅଧିକାରକେ ହନନ କରାହଉଛେ। ଆଉ ଆମର ଏରିଆରେ 5 ଦିନ ହେଲାନ ଇଲେକ୍ଟ୍ରିକ୍ ବାହାଲ କରବାର ନାଇଁ ଥାଏ। ଆଉ ଯାହା ଆମେ ଟେକ୍ନିକାଲ ଖବର ପାଉଛୁ, ଇମାନେ ଜାଣି ଶୁଣି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍। ଏଥିଲାଗି ଆଜ କଲେକ୍ଟର ପାଖରେ ସରକାରକୁ ଆମେ ଜଣାବାର ଲାଗି ଚାହୁଁଛୁ ଯେ 24 ଘଣ୍ଟା ଭିତରେ ଆମକୁ ଲାଇନ୍ ଦିଆଯାଉ ଉପର ଏରିଆର 12 ଖଣ୍ଡ ଗାଁକେ, ଅଦରୱାଇଜ ନାହେଲେ ଏଇ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବା ଆଉ ଜୋରଦାର ଆନ୍ଦୋଳନ।
ଲୋସିଆ ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତ ସବୁ ଗାଁ ଆଉ ରତାଖଣ୍ଡି ପଞ୍ଚାୟତ ସବୁ ଗାଁ ଆଉ ପାନିପାଲି ପଞ୍ଚାୟତ ଦୁଇ ଖଣ୍ଡ ଗାଁ, ଏନ୍ତା କରି ଆମେ ସମସ୍ତେ ଏଟା ଜନସାଧାରଣ ଆଇଛୁଁ। ଆଜ ଦିନକେ 7 ଦିନ ଖଣ୍ଡେ ହେଲା ଆମର ଏରିଆର ଲାଇନ୍ ସରକାର ତ ଲାଇନ୍ କାଟି ଦେଇଛେ, ବାଧ୍ୟ ହେଇକି ରହୁଛୁ। 24 ଘଣ୍ଟା ଭିତରେ ଆମକୁ ସୁବିଧା ଯଦି ନାଇଁ ଦେବେ ତ ଆମେ ଆସବା ଯେନ୍ 6-7 ତାରିଖ ପାଣ୍ଡିଆନ ସାର୍ ଅଛନ୍, ପିଲା ଛୁଆନୁ ପୁରା ଗୁରସ୍କିଆ ଛୁଆନୁ ଧରିକିରି ଆସିକିନା ବିଚ୍ ରାସ୍ତାରେ ରାସ୍ତା ଜାମ୍ କରବାର ଅଛେ। ଆଉ ଆମେ ଆମର ଦାବି ପୂରଣ ନିଆ ହେଲେ ତ ନିଆ କାଉଠୁ।
ଦେଖନ୍ତୁ, ଏଟା ତ ଆମର ଗ୍ରିଭାନ୍ସ ଆସିଛି ଆଉ ମାନ୍ୟବର ବିଧାୟକ ଆସିଛନ୍ତି, ଯେଉଁଟା ଆମେ ଟେକ୍ନିକାଲ ପାର୍ଟଟା ଯେଉଁଟା ଅଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗ କରି କେମିତି ତାଙ୍କର ଜଲ୍ଦି ରିଷ୍ଟୋର ହେଇପାରିବ ଇଲେକ୍ଟ୍ରିସିଟି, ଆମେ ତାକୁ ବ୍ୟବସ୍ଥା କରିବୁ। ନାଇଁ, ସେମାନେ କହୁଛନ୍ତି 7 ଦିନ ବୋଲି କହୁଛନ୍ତି। ଆମର ଫିଲ୍ଡରେ ଅଛନ୍ତି, ସେମିତି କିଛି ତ ଆସିନି ଆମର। ଦେଖନ୍ତୁ, ସମସ୍ୟା ତ ରହିବ ଗୋଟେ, ଯେହେତୁ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ହେଉଛି, ଗୁଡ଼ାଏ ଲୋକଙ୍କ ସମସ୍ୟା ରହିବ। ଆମେ କେମିତି ତାକୁ ଷ୍ଟ୍ରିମଲାଇନ୍ କରିବା, କେମିତି ସର୍ଟ ଆଉଟ୍ କରିବା, ତାର ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ମାନେ ଏଇଟା ଦେଖିଲା ପରେ ଆମେ ଇମିଡ଼ିଏଟଲି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରାହେଇଛି। ସେମାନେ ଯାଇକି ଦେଖିବେ, ସେମାନେ ରିପୋର୍ଟ ଦେଲା ପରେ ଯାହା।